ତ ସାଙ୍ଗମାନେ, ଇଏ ହେଉଛି ବ୍ୟାଚଲର ଲାଇଫ୍ର ଜୀବନଶୈଳୀ। ତ ସାଙ୍ଗମାନେ ଜାଣିପାରୁଥିବେ, ମାନେ ବ୍ୟାଚଲର ଲାଇଫ୍ରେ ଗୋଟେ ଏମିତି ଜିନିଷ, ମାନେ ତମେ ଯାହା ଚାହିଁବ ସେୟା କରିପାରିବ।
ଏବେ ଚାଲିଛି ନା ପୋଟଳ କଷା। ମାନେ ବ୍ୟାଚଲର ଲାଇଫଟା ଖରାପ ତ କହିହେବନି।
କ'ଣ ବନେଇବି? ତ ଆଜି ଲେଟ୍ ବି ହେଇଗଲାଣି, ଆଉ 8:30 ପାଖରେ ହେଇଗଲାଣି। ତ ଆଉ ଅଟା ଚକଟି ଆଉ ରୁଟି ବନେଇବାକୁ ଇଚ୍ଛା ନାହିଁ। ତ ଯାଉ ଟିକେ ଉପମା ବନେଇଦେବି, ସୁଜି ଉପମା।
ଏବେ ଉପମା ରେଡ଼ି ହେଇଯାଇଛି, ଆଉ ତା ସହିତ ଅଛି ଆମର ପୋଟଳ ତରକାରୀ।
Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଟାଇମ୍ ହେଇଗଲାଣି ଏବେ 6:20। ଆଉ ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି କିଚେନ୍କୁ। ଆଉ ତ କିଚେନ୍ରେ ଯାଉଛି ଏବେ ପୁରା ଭାତ ବସେଇଦେବି, ଆଉ ଟିକେ ଚାହା ଟିକେ ବନେଇକି ଆଉ ପିଇବା। ଆଉ ତ ଯାଉଛି ଆଗ ଟିକେ ବାଲକୋନି ଟିକେ ଯିବା, ଟିକେ ବୁଲିକି ଆସିବା, ବାହାର ଭ୍ୟୁଟା କେମିତି ଆସୁଛି ଟିକେ ଦେଖେଇବି। ଆଉ ତାପରେ ପୁଣି ରୋଷେଇ କାର୍ଯ୍ୟକ୍ରମ ପୁଣି ଆଗକୁ ବଢ଼ିବ। ତ ପୁରା ସକାଳୁ ସକାଳୁ ପୁରା ଏଇ ବାଲକୋନିର ପୁରା ଭ୍ୟୁଟା ବଢ଼ିଆ ଆସେ ଆଉ ବଢ଼ିଆ ବି ଲାଗେ, ପୁରା ଥଣ୍ଡା ଥଣ୍ଡା ଲାଗେ ଆଉ ପାଗଟା ବି ବଢ଼ିଆ ଅଛି ଆଜି। ତ ଏଇ ଜାଗାରେ ଠିଆ ହେବା ପାଇଁ ବହୁତ ଶାନ୍ତି ଲାଗେ। ଦେଖନ୍ତୁ, ପାରା ମାନେ କେତେ ସବୁ ଆସି ପୁରା ବସିଯାଇଛନ୍ତି। ଦେଖନ୍ତୁ, ଟଗର ଗଛରେ ମାନେ କେତେ ଟଗର ଫୁଲ ଫୁଟିଛି। ମାନେ ଦିନ ଥିଲା ମାନେ ଟଗର ଫୁଲ ପାଇଁ ବାଡ଼ିଆ ପିଟା ହେଉଥିଲେ, ମାନେ ଏବେ ଏତେ ଫୁଲ ଫୁଟୁଛି କିନ୍ତୁ କେହି ନେଉନାହାନ୍ତି। ଦେଖନ୍ତୁ, ପୁରା ଗଛ ପୁରା ଭର୍ତ୍ତି ପୁରା ଫୁଲରେ। ତ ସାଙ୍ଗମାନେ, ବର୍ତ୍ତମାନ ଏଇନା ଚାହା ବନେଇଦେଲି। ତ ଯାଉଛି ଏବେ ଚାହା ପିଇଦେବି। ଚାହା ପିଇ ସାରିକି ଯାଉଛି ଏଇନା ପରିବା ପତ୍ର ଟିକେ କଟାକଟି କରିବା। ତ ଭେଣ୍ଡି ଆଉ ଆଳୁ ଟିକେ ଭାଜିବା, ଆଉ ଦେଖିବା ଜହ୍ନି ପୋଟଳ ତା ଭିତରୁ କିଏ ଶୁଖିଛି କିଏ ଅଛି ତାକୁ ଦେଖିବା। ତାପରେ ତାକୁ ଗୋଟେ ତରକାରୀ ଯାହା ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏବେ ଯାଉଛି ଆଗ ଭେଣ୍ଡି ଆଉ ଆଳୁକୁ ଏଇନା କାଟିକି ଭାଜିଦେବି, ତାପରେ ଜହ୍ନି କଟା ହେବ କି ପୋଟଳ କଟା ହେବ ଦେଖାଯିବ। ଭେଣ୍ଡି ନେଇଯିବା, ତା ସହିତ ଆଳୁ କାଟିକି ଏଇନା ଭାଜିଦେବା। ଭେଣ୍ଡି ଆଳୁକୁ ପୁରା ବଢ଼ିଆ ଭାବରେ କାଟି ଦେଇଛି। ତାପରେ ଗୋଟେ ଛୁଙ୍କଟା ବସି ଫୁଟଣ ପକେଇଦେବା, ତାପରେ ଭେଣ୍ଡି ପଡ଼ିବ। ଫୁଟଣ ଫୁଟିଗଲା, ଭେଣ୍ଡି ପକେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଘୋଡ଼େଇଦେବା। ତ ଜହ୍ନି ପୋଟଳ ମାନେ ପାଣି କପଡ଼ା ଦିଆ ହେଇ ପୁରା ଘୋଡ଼ା ହେଇ ରଖା ହେଇଥିଲା। ଦେଖିବା କିଏ ଭଲ ଅଛି କିଏ ଖରାପ ହେଇଯାଇଛି। ଗାମୁଛାରେ ପୁରା ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଜହ୍ନି ପୁରା ସତେଜ ଅଛି। ଜହ୍ନି ପୋଟଳ, ଆଜି ପୋଟଳ ତରକାରୀ କରିଦେବା। ପୋଟଳ ଗୁଡ଼ା ନଷ୍ଟ ହେଇଗଲାଣି, ପୋଟଳ କରିଦେବା, ଜହ୍ନି କାଲି କରିବା।
ଏବେ ପୋଟଳ ଆଳୁ ପୁରା ବଢ଼ିଆ ଭାବରେ ଭାଜି ଦେଇଛି। ଏବେ ମସଲା କଷିବା, ମସଲା ସବୁ ରେଡ଼ି ହେଇସାରିଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଭେଣ୍ଡି ଭଜାଟା ହେଇଗଲା। ତ ଏବେ ବସେଇଛି ଏଇନା ପୋଟଳ ତରକାରୀ ବନେଇବି। ତ ସେଥିଲାଗି ମସଲା ମସଲି ରେଡ଼ି କରିସାରିଲିଣି। ପୋଟଳ ବି ଭଜା ସରିଯାଇଛି, ପୁରା ବଢ଼ିଆ କି ପୁରା ହାଲକା ବ୍ରାଉନ୍ କରି ଭାଜି ଦେଇଛି। ତ ଏବେ ମସଲା କଷା ହେବ। ତେଲ ଏବେ ଗରମ ହେଇଗଲାଣି, ତ ଏବେ ପିଆଜ ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ନା ମସଲା କଷା ଚାଲିଛି। ଆଉ ଯାଉଛି ମସଲା କଷି ସାରିକି ପୋଟଳ ଆଳୁକୁ ବଢ଼ିଆ ଭାବରେ କଷିକି ପାଣି ଯୋଗାଡ଼ ଦେଇକି ତାପରେ ଯିବି ଡ୍ରେସ୍ ପତ୍ର ଗୁଡ଼ା ଟିକେ ବତୁରେଇ ଦେବି। ଟିକେ କଚା କଚି କରିବାର ଅଛି, ତ ତାକୁ ଟିକେ ବତୁରେଇ ଦେଲେ 10-15 ମିନିଟ୍ ଖଣ୍ଡେ ବତୁରି ଗଲେ ବଢ଼ିଆ ସଫା ହେବ। ତ ସେଥିଲାଗି ଯାଉଛି ଆଗ ଆଗ ଯୋଗାଡ଼ ଦିଏ, ତାପରେ ଯାଇ ଡ୍ରେସ୍ ବତୁରେଇ ଦେବି। ତାପରେ ରୋଷେଇ କମ୍ପ୍ଲିଟ୍ ହେଲା ପରେ ତାପରେ କଚାକଚି ହେବ।
ଏବେ ମସଲା କଷା ଚାଲିଛି, ମସଲା ରେଡ଼ି ହେଇଗଲାଣି। ଏବେ ପୋଟଳ ଆଳୁ ପକେଇକି ଏଇନା ବଢ଼ିଆ କଷିଦେବା। ପୋଟଳ ଆଳୁ ସିଝି ଯାଇଛି, ତେଲରେ ବଢ଼ିଆ ଭାବରେ ଭାଜି ଦେଇଥିଲି, ସିଝି ଯାଇଛି।
ତ ସାଙ୍ଗମାନେ, ଇଏ ହେଉଛି ବ୍ୟାଚଲର ଲାଇଫ୍ର ଜୀବନଶୈଳୀ। ତ ସାଙ୍ଗମାନେ ଜାଣିପାରୁଥିବେ, ମାନେ ବ୍ୟାଚଲର ଲାଇଫ୍ରେ ଗୋଟେ ଏମିତି ଜିନିଷ, ମାନେ ତମେ ଯାହା ଚାହିଁବ ସେୟା କରିପାରିବ, ଆଉ ଅଲଗା ଲାଇଫ୍ରେ କରିପାରିବନି। ତ ବ୍ୟାଚଲର ଲାଇଫ୍ଟା ସବୁଠୁ ବଢ଼ିଆ ଯେତିକି, ଭଲ ଯେତିକି ଖରାପ ସେତିକି।
ଏବେ ଚାଲିଛି ନା ପୋଟଳ କଷା। ମାନେ ବ୍ୟାଚଲର ଲାଇଫଟା ଖରାପ ତ କହିହେବନି, ତ ମାନେ ଭଲ, ମାନେ ଭଲ ଅଛି, ମାନେ ଖରାପ ନୁହଁ, ଠିକ୍ ଠାକ୍ ଚାଲିଛି। ପୋଟଳ ଆଳୁ କଷି ହେଇଗଲାଣି ବଢ଼ିଆ ଭାବରେ, ଏବେ ପାଣି ଦେଇଦେବା।
ତ ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ପୋଟଳ ଆଳୁ ତରକାରୀ ରେଡ଼ି ହେଇଯାଇଛି, ଏପଟେ ଭେଣ୍ଡି ଭଜା, ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 8:10 ହେଇଗଲାଣି। ଆଉ ତ ମୋର ଏବେ ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ପୋଟଳ ଆଳୁ ତରକାରୀ ହେଇଗଲା, ଭେଣ୍ଡି ଆଳୁ ଭଜା ହେଇଗଲା, ଭାତ ବି ହେଇଗଲା। ତ ଆଜି ରୋଷେଇ କମ୍ପ୍ଲିଟ୍ ଆଜିର। ଆଉ ତ ବର୍ତ୍ତମାନ ଯାଉଛି ଏବେ ଗାଧେଇ ପାଧେଇ ଆସିବି, ପୁଣି ଖାଇ ପୁଣି ଆଉ ବାହାରିବି ଅଫିସ୍। ସଫାସଫି ବି କରିବାର ଅଛି, ତ ବତୁରେଇଛି, ତାକୁ ଯାଇ କଚାକଚି କରିବି, ଗାଧେଇକି ଆସିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଡ୍ରେସ୍ ହେରିକା କଚାକଚି କରିକି ଆସି ତାକୁ ଶୁଖେଇକି ଆସିଲା ବେଳକୁ ପୁରା ଲେଟ୍ ହେଇଗଲାଣି। ଆଉ ତ ସେଥିଲାଗି ଆଉ ମାନେ ବେଶୀ ଭିଡ଼ିଓ ଫିଡ଼ିଓ ସୁଟିଂ ନ କରି ତ ଫଟାଫଟ ଖାଇକି ପୁଣି ବାହାରିଲିଣି ଅଫିସ୍ ଯିବା ପାଇଁ। ବର୍ତ୍ତମାନ ରେଡ଼ି ହେଇସାରିଲିଣି, ତ ବର୍ତ୍ତମାନ ଯାଉଛି ଅଫିସ୍ ଯିବି, ପୁଣି ଫେରିଲେ କଥା ହେବା।
ତ ଏବେ ଲଞ୍ଚ ଟାଇମ୍ରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ଟାଇମ୍ ହେଇଗଲାଣି କେତେ, 2:20 ପାଖାପାଖି ହେଇଗଲାଣି। ଆଉ ତ ଏବେ ଯାଉଛି ଟିକେ ଗରମ କରିଦେବି ତରକାରୀ ହେରିକା ଗରମ କରିଦେବି, ତ ପୋଟଳ ତରକାରୀ। ତ ଯାଉଛି ଡ୍ରେସ୍ ହେରିକା ଶୁଖେଇଥିଲି, ତାକୁ ସବୁ ତୋଳିକି ନେଇ ଆସେ, ନହେଲେ ସବୁ ମାନେ ଉଡ଼ିକି ପବନରେ ଆଡ଼େ ସାଡ଼େ ପଡ଼ିଯିବ। ତାକୁ ସବୁ ଗୋଟେ ତୋଳିକି ଆଣି ସାଇଜ୍କି ରଖିଦେବା। ତାପରେ ତରକାରୀ ଗରମ ହେଇଯାଇଥିବ, ଖାଇକି ପୁଣି ବାହାରିବା। ଏଠି ସବୁ ପୁରା ଶୁଖେଇ ଦେଇଛି, ଶୁଖିଗଲାଣି, ସବୁ ତୋଳିଦେବା। ସବୁ ଶୁଖିଯାଇଛି, ସବୁ ତୋଳିକି ଆଣିକି ଭାଙ୍ଗିକି ରଖିଦେବା। ବହୁତ ଗୁଡ଼େ ସଫା କରିଦେଇଥିଲି ଆଜି। ତେବେ ଖାଇବା ରେଡ଼ି ହେଇଗଲା ଭାତ। ଏଠି ଗୋଟେ ପାଗ ବନାଉଛି, ତ ଲେମ୍ବୁ ଚୁପୁଡ଼ିକି, ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଚକଡ଼ା ଗୋଟେ ପାଗ ଚକଡ଼ା ହେଉଛି। ଆଉ ଏଠି ଭେଣ୍ଡି ଭଜା, ପୋଟଳ ତରକାରୀ। ତ ଲେମ୍ବୁ ଆଉ ରସୁଣ ପାଗଟା ବଢ଼ିଆ ଲାଗୁଛି, ଟିକେ ଟେଷ୍ଟ କରିଦେବା। ତ ଲଞ୍ଚ ଖାଇଦେବା। ପୋଟଳ ତରକାରୀ, ଭେଣ୍ଡି ଭଜା ବଢ଼ିଆ। ତ ଯାଉଛି ଏବେ ଲଞ୍ଚ ଖାଇଦେବି, ଖାଇସାରି ପୁଣି ବାହାରିବା। ଲେଟ୍ ବି ହେଇଗଲାଣି, 3ଟା ବାଜିବା 15 ମିନିଟ୍ ହେବ ଅଛି। ତ ବର୍ତ୍ତମାନ ଏବେ ଖାଇବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:10। ଆଉ ତ ଏବେ ଯାଉଛି ବାହାରି, ପୁଣି ଅଫିସ୍ ବାହାରିବି, ଟାଇମ୍ ହେଇଗଲାଣି। ଆଜି ପାଗଟା ଭଲ ଅଛି। କାଲି ଏତେବେଳୁ ପୁରା ମେଘ ଘଡ଼ଘଡ଼ି, ପୁରା ବର୍ଷା ହେବା ଉପରେ, ବର୍ଷା ହେଇନି କିନ୍ତୁ ଘଡ଼ଘଡ଼ି ହେରିକା ମାରିଥିଲା କାଲି। ଆଜି ପୁରା ପାଗ ବଢ଼ିଆ ଅଛି, ଖରା ପଡ଼ୁଛି। ଦେଖନ୍ତୁ ଆଜି କେତେ ଜୋର ଖରା ପଡ଼ୁଛି ବାହାରେ। କାଲି ଏତେବେଳୁ ପୁରା ଘଡ଼ଘଡ଼ି ମାନେ ମେଘୁଆ ପାଗ, ଆଜି ପୁରା ଖରା, କେତେ ଜୋର ଖରା ହେଇଛି। ଏଠି ତରକାରୀ ଟିକେ ଗରମ ହେଇଯାଇଛି, ଗରମ ହେଇ ଥଣ୍ଡା ହେଇଯାଇଛି, ତ ତାକୁ ଯାଉଛି ଘୋଡ଼େଇକି ରଖିଦେବି। ରାତିରେ ଆସିଲେ ଖାଲି ରୁଟି ହେବ। ତ ଏବେ ମୋର କାମ ଫାମ ସରିଗଲା, ମାନେ ଖିଆପିଆ ସରିଗଲା। ତ ରାତି ପାଇଁ ତରକାରୀ ବି ଟିକେ ରଖିଦେଲି ଘୋଡ଼େଇକି, ଆଉ ଡ୍ରେସ୍ ପତ୍ର ହେରିକା ବି ତୋଳିକି ତାକୁ ବି ରଖିଦେଲି। ତ ଏବେ ଯାଉଛି ବାହାରିବି, ଏଇନା ଅଫିସ୍ ବାହାରିବି, ପୁଣି ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଅଫିସରୁ ଆସି ପହଞ୍ଚିଗଲେ ଏବେ ରୁମ୍ରେ। ନାଇଁ, ଅଫିସରୁ ଜଲ୍ଦି ପଳେଇ ଆସିଥିଲି, ତ 7:30 ପାଖାପାଖି ହେବ ଆସି ପହଞ୍ଚିଲି। ଆଉ ତ ଆସିକି ତଳେ ଟିକେ ବସିକି କଥା ହେଉଥିଲି, ତ କଥା ହେଇସାରିକି ଏବେ ଆସିଲି, ଏବେ ରୁମ୍କୁ ଆସିଲି। ତ ଯାଉଛି କ'ଣ ବନେଇବି, ତ ଆଜି ଲେଟ୍ ବି ହେଇଗଲାଣି, ଆଉ 8:30 ପାଖାପାଖି ହେଇଗଲାଣି। ତ ଆଉ ଅଟା ଚକଟି ଆଉ ରୁଟି ବନେଇବାକୁ ଇଚ୍ଛା ନାହିଁ, ତ ଯାଉଛି ଟିକେ ଉପମା ବନେଇଦେବି, ସୁଜି ଉପମା। ସୁଜି ବହୁତ ଦିନ ହେଲା ଥୁଆ ହେଇଛି, ତ ଯାଉଛି ତାକୁ ଟିକେ ଉପମା ବନେଇଦେବି। ତ ଆଉ ପୋଟଳ ଆଳୁ ତରକାରୀ ଟିକେ ଅଛି, ତ ତାକୁ ଲଗେଇକି ଖାଇଦେବା। ଆଉ ତ ଏବେ ସୁଜିଟାକୁ ଭାଜି ଦେଉଛି। ସୁଜିକି ବଢ଼ିଆ ଭାବରେ ଭାଜିକି ଗୋଟେ ପ୍ଲେନ୍ ଉପମା ବନେଇବା। ଉପମାରେ ମୋର କିଛି ପଡ଼ିବନି, କେବଳ ଟମାଟୋ ପଡ଼ିବ ଆଉ ପିଆଜ ପଡ଼ିବ। ଏଇ ଦୁଇଟା ଜିନିଷରେ ଉପମା ବନାହେବ। ତ ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଟମାଟୋ ପକାଇଦେବା। ତ ସାଙ୍ଗମାନେ, ଅଫିସରୁ ଆସି ରୁମ୍ରେ ପହଞ୍ଚିଲି, ତ ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ। ତ ଆସିକି ଏବେ ସୁଜି ଉପମା ବନେଇବା ଲାଗି ତ ଏବେ ସବୁ ଯୋଗାଡ଼ ଯନ୍ତ୍ର ସରିଲାଣି। ତ ସେଇ ସୁଜି ଭଜା ହେଇପାରିଲାଣି, ଆଉ ତ ଏବେ ପକେଇଦେବା। ସୁଜି ପକେଇକି ତାକୁ ଗୋଳେଇ ଦେଲେ ଉପମା ରେଡ଼ି ହେଇଯିବ। ତ ଏବେ ସୁଜି ପଡ଼ିଗଲା, ତାକୁ ବଢ଼ିଆ କି ନା ଟିକେ ସେ ସିଝିବ। ସୁଜି ସିଝିଗଲେ ପୁରା ଉପମା ରେଡ଼ି ହେଇଯିବ, ପୁରା ଗୋଟା ଗୋଟା ହେଇଯିବ। ବାସ୍, ଆସ୍ତେ ଆସ୍ତେ ଗୋଟା ଗୋଟା ହେଲାଣି। ତ ଏବେ ଉପମା ରେଡ଼ି ହେଇଯାଇଛି, ଆଉ ତା ସହିତ ଅଛି ଆମର ପୋଟଳ ତରକାରୀ। ତ ଏବେ ଆଜି ଡିନରରେ ଖିଆ ହେବ ଉପମା ପୋଟଳ ତରକାରୀ। ତ ଏବେ ଖାଇବାକୁ ବସିଗଲି ପୁରା ଉପମା ଆଉ ପୋଟଳ ତରକାରୀ। ବାସ୍, ତ ଟିକେ ଗୋଳେଇକି ଉପମାଟା ଯେମିତି ହେଇଛି ଖାଲି ଖାଇଦେବି, ପୁରା ବଢ଼ିଆ ଟେଷ୍ଟି ହେଇଛି, ବହୁତ ସଫ୍ଟ ହେଇଛି। ସୁଜିଟା ବଢ଼ିଆ ଭାବେ ସିଝି ବି ଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ଆଉ ତ ମୁଁ ଏବେ ଶୋଇବା ପାଇଁ ପଳେଇ ଆସିଲି ପୁରା ମସୁରୀ ଭିତରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।